ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ପିଓର ଦେଶୀ କୁକୁଡ଼ା ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ପ୍ରଜାତିର କୁକୁଡ଼ା ହୁଅନ୍ତୁ, ଯେତେବେଳେ ସିଜନ୍ ଆରମ୍ଭ ହୁଏ କି ଅନ୍ୟ ଗୋଟେ ସିଜନ୍ ଶେଷ ହୁଏ, ସେହି ସମୟରେ ଯେଉଁ ସମୟଟା ଆସେ, ସେମାନେ ସବୁ କୁକୁଡ଼ାଙ୍କ ପାଇଁ ସେଇଟା ଗୋଟେ କ୍ରିଟିକାଲର ସମୟ। ସେହି ସମୟରେ କୁକୁଡ଼ାମାନେ ବହୁତ କିଛି ସେମାନଙ୍କର ବଡ଼ିର ସାମାନ୍ୟତମ ଯେଉଁ ତାରତମ୍ୟ ରହିଛି, ସେ ତାରତମ୍ୟକୁ ସେମାନେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଯେମିତିକି କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାର ଅଛି, ଯେଉଁ ସିଜନ୍ ଆରମ୍ଭ ସିଜନ୍ ଶେଷ ସମୟରେ ଯେଉଁ ସମସ୍ୟା ଆସିଥାଏ, ସେ ସମସ୍ୟା ମଧ୍ୟରେ ଆପଣ ଦେଖିବା ପାଇଁ ପାଇବେ କୁକୁଡ଼ାମାନେ ଅଣ୍ଡା ଦେଉଥିବା କୁକୁଡ଼ାମାନେ ଅଣ୍ଡା ଦେବା ବନ୍ଦ କରିଦିଅନ୍ତି। ଆଉ ଅନ୍ୟ ଯେଉଁ କୁକୁଡ଼ାମାନେ ସୁସ୍ଥ ଥିବେ, ସେ ଆସ୍ତେ ଆସ୍ତେ ସେମାନେ ଟିକେ ନିଝୁଲିଆ ହୁଅନ୍ତି, ସେମାନଙ୍କୁ ୱିକନେସ୍ ଲାଗେ, ସେମାନେ ଖାଦ୍ୟ ଖାଇବା ଛାଡ଼ି ଦିଅନ୍ତି। କିଛି କୁକୁଡ଼ାଙ୍କୁ CRD ସମସ୍ୟା ମଧ୍ୟ ଆସିଥାଏ। ଆଉ ଏଇ ଯେଉଁ ସମସ୍ୟା ସବୁ ଆସିଥାଏ, ଏହାର ଯେଉଁ ମୁଖ୍ୟ ଯେଉଁ କାରଣ ସବୁ ରହିଛି, କେବଳ ଯେତେବେଳେ ଏମାନଙ୍କର ବଡ଼ିର ତାପମାତ୍ରା, ଯେମିତିକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯେଉଁ କୁକୁଡ଼ାଙ୍କର ଯେଉଁ ବଡ଼ିର ତାପମାତ୍ରା ରହିଛି 15 ଡିଗ୍ରୀ ଠାରୁ କମ୍ କିମ୍ବା 35 ଡିଗ୍ରୀ ଠାରୁ ଅଧିକ ହେଲେ ଏମାନଙ୍କର ବଡ଼ିରେ ବିଭିନ୍ନ ପ୍ରକାର ରୋଗ ସମସ୍ୟା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ତାରତମ୍ୟ ମଧ୍ୟ ଆପଣ ଦେଖିବା ପାଇଁ ପାଇଥାନ୍ତି। ତେଣୁକରି ଏଇଟା କେବଳ ଆପଣଙ୍କର ସିଜନ୍ ଯେତେବେଳେ ଚେଞ୍ଜ ହେଉଛି, ଯେତେବେଳେ ବର୍ତ୍ତମାନ ସମୟରେ ଯେତେବେଳେ ବର୍ଷା ଶେଷ ଶେଷ ହେଇଯାଉଛି, ଶୀତ ଆସିବା ଆସିବା ଅବସ୍ଥାରେ ଅଛି, ଏହି ସମୟରେ କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାର ଥଣ୍ଡାଜନିତ ସମୟର ବଡ଼ିର ଅନବାଲାନ୍ସ ମଧ୍ୟ ଆପଣ ଲକ୍ଷ୍ୟ କରିପାରିବେ। ଆଉ ଏହି ସମୟରେ ଆପଣ କୁକୁଡ଼ାମାନଙ୍କୁ କିଭଳି ମ୍ୟାନେଜ୍ କରିବେ, କ'ଣ କରିବେ, ତା'ର ପ୍ରତିକାର କ'ଣ କ'ଣ ରହିଛି, ଆପଣ କିଭଳି କୁକୁଡ଼ା ଆପଣଙ୍କର ସୁସ୍ଥ ରହିବେ, ତା ସହିତ ଅଣ୍ଡା ଦେଉଥିବା କୁକୁଡ଼ା ଅଣ୍ଡା ଯେମିତି ବନ୍ଦ ନ କରିବେ, ତା ସହିତ ସୁସ୍ଥ କୁକୁଡ଼ାଟେ ଯେତେବେଳେ ଅଛି, ସେ ସୁସ୍ଥ କୁକୁଡ଼ାଠୁ କୌଣସି ପ୍ରକାର ଥଣ୍ଡାଜନିତ ସମସ୍ୟା ହେଉ, କୌଣସି ପ୍ରକାର ଭାଇରାଲ୍ ଇନଫେକ୍ସନ୍ ହେଉ କିମ୍ବା ଅନ୍ୟ କୌଣସି ସମସ୍ୟା ତା ମଧ୍ୟକୁ ଯେମିତି ପ୍ରବେଶ ନ କରେ, ସେ ପ୍ରତି ଆପଣ କିଭଳି ଧ୍ୟାନ ଦେବେ, ଆଜିର ଏ ଭିଡ଼ିଓ ମାଧ୍ୟମରେ ନିହାତି ମୁଁ ଆପଣଙ୍କୁ କିଛି ଆଡ଼ଭାଇସ୍ କରିବି। ପ୍ରଥମ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହି ରଖିଛି, ଯେତେବେଳେ ଆପଣଙ୍କର ସିଜନ୍ ଚେଞ୍ଜ ହେଉଛି, ସେ ସମୟରେ ସବୁବେଳେ ଯେକୌଣସି ପ୍ରକାରର କୁକୁଡ଼ା ଆପଣ ପାଳିଥାନ୍ତୁ କାହିଁକି, ସେ ଗାଉଁଲି ଦେଶୀ ହେଉ, ବ୍ରଏଲର୍ ହେଉ କିମ୍ବା ସୋନାଲି ହେଉ, ଅସିଲି ହେଉ, ଯାହା କିଛି ବି ଯେତେ ପ୍ରକାର କୁକୁଡ଼ା ଆପଣ ପାଳୁଛନ୍ତି, ସମସ୍ତଙ୍କର କିଛି ନା କିଛି ଫରକ ଆସିଥାଏ। ଯେଉଁ ଭାଇ ବନ୍ଧୁମାନେ ସେମାନେ ପ୍ରତ୍ୟେକ ସପ୍ତାହରେ 2 ଦିନ ଆଣ୍ଟିବାୟୋଟିକ୍ କିମ୍ବା ନିହାତି ଥରେ ବି ଆଣ୍ଟିବାୟୋଟିକ୍ ସେମାନେ କୁକୁଡ଼ାମାନଙ୍କୁ ଦେଉଛନ୍ତି, ତ ସେମାନଙ୍କର ଏଇ ଯେଉଁ ସମସ୍ୟା ସେମାନଙ୍କୁ ଆସିବ ନାହିଁ। କାରଣ ଆଣ୍ଟିବାୟୋଟିକ୍ ଦେବା ମାଧ୍ୟମରେ ଆପଣ କୁକୁଡ଼ାଙ୍କ ମଧ୍ୟକୁ କୌଣସି ପ୍ରକାର ଭାଇରାଲ୍ ଇନଫେକ୍ସନ୍ ପ୍ରବେଶ କରିପାରେ ନାହିଁ, ଆଉ ତା ସହିତ ଆପଣଙ୍କର କୁକୁଡ଼ା ଅସୁସ୍ଥ ମଧ୍ୟ ହୁଏ ନାହିଁ। ଆଉ ଯେଉଁମାନେ ନ୍ୟାଚୁରାଲ୍ ପ୍ରୋସେସ୍ରେ ଯେମିତିକି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ଯେମିତିକି ମୁଁ କହିଛି, ଯଦି ଖାଦ୍ୟରେ ଆପଣ ସବୁବେଳେ କିଛି ତୁଳସୀ ପତ୍ର ହେଉ କି ଆପଣ ରସୁଣ ହେଉ କି ଅଦା ହେଉ, ଏମିତି ଛୋଟ ଛୋଟ କ'ଣ କରି କାଟିକି ଆପଣ କୁକୁଡ଼ାମାନଙ୍କୁ ଯଦି ଦେଉଛନ୍ତି, ତ ସେଇ କୁକୁଡ଼ାମାନେ ନିହାତି ତାକୁ ଯଦି ପ୍ରତ୍ୟେକ ସପ୍ତାହରେ 2 ଦିନ ଖାଉଛନ୍ତି, ତ ସେମାନଙ୍କ ମଧ୍ୟରେ ଯେଉଁ ଇମ୍ୟୁନିଟି ପାୱାରଟା ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିବ। ଆଉ କୁକୁଡ଼ାମାନେ ଆପଣଙ୍କର କୌଣସି ପ୍ରକାର ଅସୁବିଧାକୁ ସମ୍ମୁଖୀନ ନକରି ଏଇ ଯେଉଁ ସିଜନରେ ଦେଖାଯାଉଥିବା ତାରତମ୍ୟକୁ ଆଗକୁ ଆଗକୁ କୌଣସି ପ୍ରକାର ତାଙ୍କ ଭିତରେ ଯେଉଁ ପ୍ରଭାବ ନ ପଡ଼ିପାରେ, ସେ ଉପରେ ସେମାନେ ସୁସ୍ଥ ରହିପାରିବେ। ଆଉ ତା ସହିତ ଏହି ସମୟରେ ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ହଠାତ୍ କିଣି ଆପଣଙ୍କର ପାଗ ଗରମ ଥିଲା, ହଠାତ୍ କିଣି ଥଣ୍ଡା ହେଇଗଲା, ଆପଣଙ୍କ ପାଖରେ 50ଟି ମାଇ କୁକୁଡ଼ା ଅଛନ୍ତି, ସେମାନେ ଅଣ୍ଡା ଦେଉଛନ୍ତି, ଆପଣ ପ୍ରତ୍ୟେକ ଦିନ 15ଟି 18ଟି ଅଣ୍ଡା ଆପଣ ପାଉଛନ୍ତି। ଯେତେବେଳେ ହଠାତ୍ କିଣି ଗରମ ଥିଲା, ସେଇଦିନ ହଠାତ୍ କିଣି ବର୍ଷା ହେଲା, ଥଣ୍ଡା ହେଇଗଲା, ତ ସେତେବେଳେ ଆପଣ ଦେଖିବେ 5-7ଟା ଅଣ୍ଡା ଆପଣଙ୍କର କମିଯିବ। ଏଇଟା ସ୍ୱାଭାବିକ କଥା, କାରଣ କ୍ଲାଇମେଟ୍ ଯେତେବେଳେ ଚେଞ୍ଜ ହେଉଛି, କୁକୁଡ଼ାମାନଙ୍କର ବଡ଼ିର ତାପମାତ୍ରା ମଧ୍ୟ ଚେଞ୍ଜ ହେଉଛି, ସେମାନେ କିଛି ପରିମାଣର ଷ୍ଟ୍ରେସ୍ରେ ଆସୁଛନ୍ତି। ଷ୍ଟ୍ରେସ୍ରେ ଆସିଲା ମାନେ ଆଉ କୁକୁଡ଼ାମାନେ ସ୍ୱାଭାବିକ କଥା, ଏଥିରେ ସେମାନେ ଅଣ୍ଡା ଦେବା ବି କମ୍ କରିଦେଇଥାନ୍ତି। ବେଳେବେଳେ ଏମିତି ବି ସମସ୍ୟା ଦେଖା ଦେଇଥାଏ, କୁକୁଡ଼ାମାନେ ସମ୍ପୂର୍ଣ୍ଣ ରୂପେ ଅଣ୍ଡା ବନ୍ଦ ମଧ୍ୟ କରିଦିଅନ୍ତି। ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଏଇ ଯେଉଁ ଖରା ମାନେ ଆମର ସିଜନ୍ ଚେଞ୍ଜ ସମୟରେ ଆପଣ ଯେଉଁ ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣଙ୍କୁ କହିଲି, ସେ ଯେଉଁ କାଢ଼ା ଆପଣ କରିକି ମଧ୍ୟ ଦେଇପାରିବେ। ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଛି, କାଢ଼ା ବି ଆପଣ କରିକି ଦେଇପାରିବେ। ଆମେ ଯେଉଁ କାଢ଼ା ପିଉ, ଆପଣ ସମସ୍ତେ କାଢ଼ା ତିଆରି କରିଦେଇ ମଧ୍ୟ ଜାଣିଛନ୍ତି, କାଢ଼ା ଆପଣ ଦେଇପାରିବେ। ତା ସହିତ ଯେଉଁ ରସୁଣ ହେଲା, ଅଦା ହେଲା, ତା ସହିତ ତୁଳସୀ ପତ୍ର ହେଲା, ସପ୍ତାହରେ ନିହାତି 2 ଦିନ ଦିଅନ୍ତୁ। ତ ଆପଣଙ୍କର ଯେକୌଣସି ପ୍ରକାର ସିଜନରେ ଯଦି କିଛି ତାରତମ୍ୟ ଦେଖାଯାଏ, କ୍ଲାଇମେଟ୍ ଚେଞ୍ଜ ହୁଏ, ଗରମ ଥଣ୍ଡା, ଥଣ୍ଡା ଗରମ, ଏଇଭଳି ସମସ୍ୟା କିଛି ଆସେ, ତ ଆପଣଙ୍କର କୁକୁଡ଼ାକୁ କୌଣସି ପ୍ରକାର ପ୍ରଭାବ ପଡ଼ିବନି। ଆଉ ଆପଣ କୁକୁଡ଼ା ଯେଉଁଭଳି ଆପଣଙ୍କୁ ପରଫର୍ମାନ୍ସ ଦେଉଥିଲା, ସେଇଭଳି ଲଗାତାର ଆପଣଙ୍କୁ ପରଫର୍ମାନ୍ସ ଦେବ ହିଁ ଦେବ। ତେଣୁ କରିକି ଏଇ ଯେଉଁ ସିଜନ୍ ଏବେ ବର୍ତ୍ତମାନ ଚେଞ୍ଜ ହେଉଛି, ଯେଉଁ ଭାଇ ବନ୍ଧୁମାନେ ବର୍ଷା ଦିନରେ ଠାରୁ, ମୁଁ ସେମାନଙ୍କୁ କହିବା ଅନୁସାରେ ସେମାନେ ବର୍ଷା ଦିନ ଠାରୁ ଶୀତ ଦିନ ପର୍ଯ୍ୟନ୍ତ, ଯେମିତିକି ଜୁଲାଇ ଅଗଷ୍ଟ ଠାରୁ ଆପଣଙ୍କର ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟ ପର୍ଯ୍ୟନ୍ତ ସେମାନେ ଆଣ୍ଟିବାୟୋଟିକ୍ ପ୍ରତ୍ୟେକ ସପ୍ତାହରେ ଥରେ କିମ୍ବା ଦୁଇଥର ସେମାନେ ଦେଉଛନ୍ତି, କିମ୍ବା ନ୍ୟାଚୁରାଲ୍ ପ୍ରୋସେସ୍ରେ କାଢ଼ା ଦେଉଛନ୍ତି, କିମ୍ବା ଅଦା, ରସୁଣ, ତୁଳସୀ ପତ୍ର ଛୋଟ ଛୋଟ ଖଣ୍ଡ କରିକି ଖାଦ୍ୟରେ ପକାଇ ସେ କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ସେମାନଙ୍କର କୌଣସି ପ୍ରଭାବ ପଡ଼ିବନି। ଆଉ ଯେଉଁ ଭାଇ ବନ୍ଧୁମାନେ ଏଇ ନିୟମଟାକୁ ମାନି ନାହାନ୍ତି, ତ ଏବେଠାରୁ ମାନି ନିଅନ୍ତୁ, କାରଣ ବର୍ତ୍ତମାନ ସମୟ ଆସିଯାଇଛି, ବାର୍ଡ଼ ଫ୍ଲୁ ମଧ୍ୟ ଆସିପାରେ। ଥଣ୍ଡା ଯେହେତୁ ରହିବ, ଟେମ୍ପରେଚର୍ ଡାଉନ୍ ହେବ, ତ ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ମଧ୍ୟ ସବୁବେଳେ ଲାଗିକି ରହିଥାଇପାରେ। ଆଉ ତା ସହିତ ଥଣ୍ଡା ସମସ୍ୟା ଲାଗିକି ରହିବ ମାନେ କୁକୁଡ଼ା ଆପଣଙ୍କର ଗ୍ରୋଥ୍ କରିବନି, କୁକୁଡ଼ାଙ୍କର ବଡ଼ି ୱେଟ୍ ଲସ୍ ଆସିଯିବ, ତା ସହିତ ଅଣ୍ଡା ଦେବା ବି ସେମାନେ ବନ୍ଦ କରିଦେବେ। ଏଭଳି ବହୁତ ପ୍ରକାର ସମସ୍ୟା ଦେଖାଯିବ। ଆଶା କରିବି ଆଉ ଏଇ ଯେଉଁ ସିଜନ୍ ମାନଙ୍କରେ ଆପଣ କିଭଳି ଭାବରେ କୁକୁଡ଼ାମାନଙ୍କୁ ଯତ୍ନ ନେଇପାରିବେ, ସେ ବିଷୟରେ କିଛି ନା କିଛି ତଥ୍ୟ ଆଜି ମୋ ଠାରୁ ପାଇଛନ୍ତି। ଆଉ ସେକୁ ନିହାତି ଆପଣ ଦାୟିତ୍ୱର ସହିତ ମାନିଲେ ଆପଣ ଆଗକୁ ଆଗକୁ ବଢ଼ିପାରିବେ ଆଉ ଆପଣଙ୍କ କୁକୁଡ଼ା ସୁସ୍ଥ ରହିପାରିବ। ଆଗାମୀ ସମୟରେ ଆମେ ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ, ଜ୍ଞାନବହୁଳ ବିଷୟବସ୍ତୁ ଡିସ୍କସନ୍ କରିବା। ତା ସହିତ ଯଦି ଆପଣମାନଙ୍କ ମନରେ କୌଣସି ପ୍ରକାର ସନ୍ଦେହ ଅଛି, କିଛି ଡାଉଟ୍ ଅଛି, ଆପଣ କିଛି ଜାଣିପାରୁନାହାନ୍ତି, ଆମ ସହିତ ଯୋଗାଯୋଗ କରି ସମ୍ପୂର୍ଣ୍ଣ ଗାଉଁଲି ଦେଶୀ କୁକୁଡ଼ା କିମ୍ବା ଅନ୍ୟ ଯେକୌଣସି ପ୍ରଜାତିର ଆପଣ କୁକୁଡ଼ା ପାଳୁଛନ୍ତି, ସେ ବିଷୟରେ ସବିଶେଷ ତଥ୍ୟ ଆମଠାରୁ ପାଇପାରିବେ, ବୁଝିପାରିବେ, ନିଜର ଜ୍ଞାନ ବଢ଼େଇ ମଧ୍ୟ ପାରିବେ। ଆଗାମୀ ସମୟରେ ଆମେ ଆହୁରି ନୂତନ ନୂତନ ଜ୍ଞାନ କୌଶଳ ବିଷୟବସ୍ତୁ ଏଇ ସାହୁ ଆଗ୍ରୋ ଚ୍ୟାନେଲ୍ ମାଧ୍ୟମରେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।